ପୋଲିସ_ହାତରୁ_ଖସି_ଆତଙ୍କ ଖେଳାଇଲା ଅଭିଯୁକ୍ତ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନରେ ଏକ ଜମିଜମା ମାମଲାକୁ ନେଇ ଏତଲା ହେବାପରେ ପୋଲିସ ଜଣେ ଅଭିଯୁକ୍ତକୁ ଅଟକ ରଖିଥିଲା। ପରେ ମାମଲା ରୁଜୁ କରି କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ପରୀକ୍ଷା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। କିନ୍ତୁ ଆଉଟଡୋରରେ ପହଞ୍ଚିବା ପରେ ହଠାତ୍ ପୋଲିସ_ହାତରୁ_ଖସି ଅଭିଯୁକ୍ତ ଜଣକ ଡାକ୍ତର ରୋଗୀ ଦେଖୁଥିବା ଗୃହକୁ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲା। ଏପରିକି ଅଭିଯୁକ୍ତ ଜଣକ ଏକ ବାଡ଼ି ଧରି 40 ମିନିଟ୍ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲା। ଭଦ୍ରକ ପୁରୁଣା ବଜାର ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନାକେଦମ ହୋଇଥିଲେ। ପରେ ଅଭିଯୁକ୍ତ କବାଟ ଖୋଲିବା ପରେ ପୋଲିସ ତାକୁ କାବୁ କରି ପୁରୁଣା ବଜାର ଥାନାକୁ ନେଇଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ମୁଁ ମାଆକୁ ନେଇକି ଆସିଥିଲି, ଖାସ ଫାସ ହଉଛି, ଜର ହଉଛି, ସାରଙ୍କ କତିରେ ଆଣିକି ଦେଖାଉଥିଲି ବୋଲିକି। ସେତେବେଳେ ଥାନାରେ ଗୋଟେ ଲୋକକୁ ଆଣିଲା, ଆଣିକି ଡାକ୍ତର ପାଖକୁ ଚେକଅପ୍ କରିବା ପାଇଁ। ଆଉ ଦେଖିଲା ବେଳକୁ ସେ ଲୋକଟା ଗେଟ୍ ବନ୍ଦ କରିକି ବାଡ଼ିରେ ନେଇକି ଆଉ ଥାନା ବାଲା ମ୍ୟାଡମକୁ ବି ବାଡ଼େଇଲା, ଆଉ ଥାନା ବାଲା ପୋଲିସ ବାଲା ବାବୁ ଦିଟା ଥିଲା, ତାଙ୍କୁ ବି ବାଡ଼େଇଲା। ଆଉ ତାପରେ ମୁଁ ମୋ ମାଆକୁ ଡରିକି, ଆଉ ଯୋଉ ଡାକ୍ତର ମାନେ ମ୍ୟାଡମ ଥିଲା, ସେମାନେ ସାଇଡରେ କର୍ଣ୍ଣରେ ଆମ ଡରିକି ଠିଆ ହେଇଛି। ଆଜି ମ୍ୟାକ୍ସିମମ୍ ଘଣ୍ଟେ 15 ହେଇଯିବ। ସେ କହୁଛି ୟାକୁ ଫୋନ କର, ଏମଏଲଏ କୁ ଫୋନ କର କି ଜାନୁକୁ ଫୋନ କର, ୟାକୁ ତାକୁ ନା ସବୁ କହୁଛି। ମୁଁ ମୋବାଇଲରେ ନଗଉଛି, ଆଉ କିଏ ମାନେ ଆସିବାକୁ ଲେଟ୍ କଲା। ତାପରେ ଥାନା ବାଲା ବାବୁ ଆଉ କିଏ ଲୋକ ଆସିଲା, ତାଙ୍କର ନେଇକି ଗଲା। ଆମର ଟିକେ
ଭାଇ, କେତେ ଭୟଭୀତ ଥିଲା ଆପଣଙ୍କ ପାଇଁ?
ବହୁତ ଭୟଭୀତ ଥିଲା। ଆମର ଯେମିତି ହାର୍ଟ ଚୋକ୍ ହେଇଯିବ, ଯେମିତି ସେ ଯେମିତି ବାଡ଼ଉଛି, ଆଉ ସେ ନିଜେ ବି ଜାନ ଦେବା ପାଇଁ ମୁଣ୍ଡକୁ ବାଡ଼ଉଛି।